Reporters Today, Odisha's fastest growing web news channel.
କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରତି ପ୍ରତ୍ନତତ୍ତ୍ୱ ବିଭାଗ କ୍ରମାଗତ ଭାବରେ ସୁରକ୍ଷା ଓ ସଂରକ୍ଷଣ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରିଆସୁଛି। ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ କରିଛି କୋଣାର୍କ ସୁରକ୍ଷା ସମିତି। ପ୍ରତ୍ୟେକ ଶନିବାର ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼, ନବଗ୍ରହ ଭବ୍ୟ ମନ୍ଦିର ନିର୍ମାଣ, ଭାରାକ୍ରାନ୍ତ ସୂର୍ଯ୍ୟ ମନ୍ଦିରକୁ ଶିକୁଳିମୁକ୍ତ ଦାବି କରି ମନ୍ଦିର ସମ୍ମୁଖରେ ଧାରଣା ଦେଇଛି କୋଣାର୍କ ସୁରକ୍ଷା ସମିତି। ଆଜି କୋଣାର୍କର ସୁରକ୍ଷା ପାଇଁ ମେଡିକାଲ ଛକରୁ ଶତାଧିକ ସମର୍ଥକ ଶୋଭାଯାତ୍ରାରେ ବାହାରି କୋଣାର୍କ ମନ୍ଦିର ସମ୍ମୁଖରେ ଆସି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇ କୋଣାର୍କର ସୁରକ୍ଷା ପାଇଁ ଦାବି କରିଛନ୍ତି। ଅଭିଯୋଗକୁ ଗୁରୁତ୍ୱର ସହିତ ନନେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ଧମକ ମଧ୍ୟ ଦେଇଛି ସୁରକ୍ଷା ସମିତି।
24 ବର୍ଷ ପୂର୍ବରୁ କୋଣାର୍କ ସୁରକ୍ଷା ସମିତି ବ୍ୟାନରରେ ଆମେମାନେ ଯେଉଁ ବିଶାଳ ଗଣଧାରଣା ଏବଂ ଗଣ ଆନ୍ଦୋଳନ ଆରମ୍ଭ କରିଥିଲୁ, ଏ ଆଜି 24 ବର୍ଷ ହେଲାଣି। ଏ ସରକାର ଏକ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଇଥିଲେ ମଧ୍ୟ ଲୋକମାନଙ୍କ କଥାକୁ ଏବେ ଭ୍ରୁକ୍ଷେପ କରିଚାଲିଛନ୍ତି। 24 ବର୍ଷ ହେଲାଣି ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଏକ ଗଣତନ୍ତ୍ର ରାଷ୍ଟ୍ରରେ ଏହା ଏକ ନିନ୍ଦନୀୟ ଏବଂ ଏକ ଅପରାଧ। ତେଣୁ ଆଗାମୀ ଦିନରେ ଖୁବ୍ କମ୍ ସମୟ ଭିତରେ ସରକାର ଆମର ଯେଉଁ ଗଣତନ୍ତ୍ରରେ ଯେଉଁ 24 ବର୍ଷ ହେଲା ଆମେ ଯେଉଁ ଦାବି କରି ଆସୁ, ଆମର ନବଗ୍ରହର ଭବ୍ୟ ମନ୍ଦିର ନିର୍ମାଣ ଏବଂ ଏ କୋଣାର୍କ ମନ୍ଦିରର ସଂରକ୍ଷଣ ଏବଂ ଏଠୁ ଯେଉଁ ଟ୍ୟାକ୍ସ ଯାଉଛି, ଏ ଟ୍ୟାକ୍ସର 50% ଏ କୋଣାର୍କ ଅଞ୍ଚଳ ଅଧିବାସୀଙ୍କ ପାଇଁକା, ସ୍ଥାନୀୟ ଡେଭଲପମେଣ୍ଟ ପାଇଁକା ଖର୍ଚ୍ଚ କରାଯିବା, ଏ ଯଦି ମିନିମମ୍ ଦାବି ଯଦି ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ କୋଣାର୍କ ଜନସାଧାରଣ ବାଧ୍ୟ ହେବେ ଏକ ବିରାଟ ଜନ ଆନ୍ଦୋଳନ କରି ସରକାରଙ୍କୁ ଚେତାଇ ଦେବା ପାଇଁ ଯେ ଗଣହତ୍ୟାକୁ ଆମେ ଆଉ ବରଦାସ୍ତ କରିପାରିବୁ ନାହିଁ।
କିନ୍ତୁ ଆପଣ ଆମର ଦାବି ହେଲା, ଆଜିକି 24 ବର୍ଷ ହେଲା ଆମର ଏ ଆନ୍ଦୋଳନ ଜାରି ରହିଛି ଏବଂ ଆମର କୋଣାର୍କ ସୁରକ୍ଷା ସମିତି ବହୁତ କଷ୍ଟ, ଘାତ ପ୍ରତିଘାତ ଭିତରେ ଏ ଆନ୍ଦୋଳନ ଜାରି ରଖିଛି। ଏବଂ ଆମର ଦାବି ପ୍ରତି ଶନିବାର ଶୁଳ୍କ ମୁକ୍ତ, ଶୁଳ୍କ ଫ୍ରି ଏବଂ ଆମର ଭବ୍ୟ ମନ୍ଦିର ଗୋଟେ ନିର୍ମାଣ ହେଉ ଏବଂ କୋଣାର୍କ ମନ୍ଦିର, କୋଣାର୍କର ଜନସାଧାରଣମାନଙ୍କ ପାଇଁ ଥଇଥାନ ବ୍ୟବସ୍ଥା କରାଯାଉ ଏବଂ ଏହା ହେଲା ଆମର ଦାବି। ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଏବେ ତ ବିଧାନସଭା ଚାଲିଛି ଆଉ ଆପଣମାନେ ଯାଇକି ପହଞ୍ଚେଇବେ କଥା। ତେଣୁ ଆମ କୋଣାର୍କ କେମିତି ଡେଭଲପମେଣ୍ଟ ହେବ, କୋଣାର୍କ ମନ୍ଦିର ପାଇଁ ଆମର କେମିତି ମୁକ୍ତ ଶୁଳ୍କ ଫ୍ରି ହେବ, କୋଣାର୍କ ଲୋକ କେମିତି ଭଲରେ ରହିବେ, ଏଇଟା ମୁଁ ଚାହେଁ।
କୋଣାର୍କ ଯେଉଁ ନବଗ୍ରହ ପୂଜା ଦିନରେ ଶନିବାର ଦିନ ଆମକୁ ପ୍ରବେଶ ଶୁଳ୍କ ଛାଡ଼ କରାଯାଉ, ପ୍ରଥମ ଦାବି ଆମର। ଆମର 24 ବର୍ଷ ଆନ୍ଦୋଳନ କରିବା ଫଳରେ ବି ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ଆମର ଦାବି ଭବ୍ୟ ନବଗ୍ରହ ମନ୍ଦିର ତିଆରି ହେଉ।
ସଂରକ୍ଷଣ କାର୍ଯ୍ୟରେ ଅବହେଳା ଯୋଗୁଁ ଦିନକୁ ଦିନ ନିଜର ସ୍ଥିତି ହରାଉଛି ଏହି ସୂର୍ଯ୍ୟ ମନ୍ଦିର। ସେପଟେ ଦୈନନ୍ଦିନ ହଜାର ହଜାର ପର୍ଯ୍ୟଟକ କୋଣାର୍କକୁ ଆସୁଥିବା ବେଳେ ସାଧାରଣ ମୌଳିକ ସୁବିଧା ସୁଯୋଗଟିଏ ପାଉନଥିବାର ଅଭିଯୋଗ ଆଣିଛନ୍ତି କୋଣାର୍କବାସୀ। ପ୍ରତ୍ନତତ୍ତ୍ୱ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ଏହା କୌଣସି ମୁହୂର୍ତ୍ତରେ ମାଟିରେ ମିଶିଯାଇପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି କୋଣାର୍କ ସୁରକ୍ଷା ସମିତି। କୋଣାର୍କ ସୁରକ୍ଷା ନେଇ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିବା ବେଳେ ଦୀର୍ଘ 24 ବର୍ଷ ଧରି ଆନ୍ଦୋଳନ ଜାରି ରଖିଛି କୋଣାର୍କ ସୁରକ୍ଷା ସମିତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।